ଆଜି ସାର୍ କରୁଛନ୍ତି।
ଭାତ ଛଣା ଚାଲିଛି ଦି ଜଣ ମା ପୁଅ କରୁଛନ୍ତି।
ବଢ଼ିଆ ହେଇଛି।
କେତେ କେତେ?
କେତେରେ କେତେ ନୁହେଁ, ଆଜି ଯେ ନୂଆ ମିସ୍ତ୍ରୀ ପୁରୁଣା ମିସ୍ତ୍ରୀ କରିଛି ଏଇଟା।
ନୂଆ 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 ନୂଆ।
ହଁ, ନୂଆ ମିସ୍ତ୍ରୀ ସେ ଭଲ ହେଇଛି ହେଲା।
ହଁ।
ଜଣା ପଡୁଛି ଦୋକାନ ଫୋକାନରେ ମାନେ ଆଇଡିଆ ଅଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 8:10। କଲେଜ ଯିବା। ଆଜି 150 ପିଲାଙ୍କୁ ରୋଷେଇ କରିକି ଦେବାର ଅଛି। କେମିତି କ'ଣ ମୁଁ 150 ପିଲାକୁ ରୋଷେଇ କରି ଦେଉଛୁ, ଚାଲନ୍ତୁ ଦେଖିବା। ଠାକୁରଙ୍କ ଦୟାରୁ ମୁଁ ସମସ୍ତଙ୍କୁ ଭଲରେ ଭଲରେ ରୋଷେଇ କରିକି ଦେଇପାରେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଯିବା। ପୁଅ ଅଲରେଡ଼ି ତଳକୁ ପଳେଇଲାଣି।
ସେଦିନ କଥା ପିଲାଟାକୁ ଡାକିଛି, ମୁଁ କହିଲି କାମ ସାରିକି ଆସିବି।
କେତେଟା? ଏଇ ତ, ଏଇ ତ, ହଁ।
ନା, ଇଏ ନୁହେଁ, ସେଇ
ହଁ, କରୁଛୁ ସେଠି, ହଁ। ଭାତ ବସିଛି, ଖଟା ହଉଛୁ, ମାଛ ହବ, ପନିର ହବ। ଆଜି ଦେଖନ୍ତୁ ମୁଁ ରୋଷେଇ କରୁଛୁ। 150 ପିଲା ଖାଇବେ, ତାଙ୍କ ପାଇଁ ପ୍ରିପେୟାର କରୁଛୁ। ବିଲାତି ଖଟା। ଆସିଲି ନା?
ପତ୍ର ନାହିଁ ସ୍ୱତନ୍ତ୍ର।
ଆଣିତେ ଗଲେ। ଏ ଖଟାର ଭୁସୁଙ୍ଗା ପତ୍ର ଦେଲେ ଭଲ ଲାଗିବ।
ଭଲ ବାସ୍ନା।
ହଁ, ଆସିଲା, କିଛି ହବନି। ଧୋଇଦିଅ। ଲଙ୍କା ବି ଧୋଇଦବ।
ଏଇଟା ଆଳୁ ଛଡେଇବା, ନହେଲେ ମୁଁ ସେଠି ଟିକେ ଝାଡୁ ମାରିକି
ହଁ।
ଯାଅ, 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 ଯାଅ।
ଏଇ ଗରମ ଛାଡୁ।
ଗରମ ଛାଡୁ।
ଯା, ଫାଙ୍କା ଅଛି, ହଉ, ତମ ଭାତ ଛାଙ୍କି ଦଉଛି, ଯାଅ।
ଯାଅ ଯାଅ, ତମେ ଯାଅ।
ଯାଅ।
ଭାତଟା ହେଇନଥିବ ନା, ହେଇଗଲାଣି?
ନା, ଭାତ ହେଇନି। କେତେବେଳେ ଟିକେ କଥା ହେଇ ଦେଖ।
ଏଇଟା ଆମର ଭାତ ବସିଛି। ଏଠି ଦେଖନ୍ତୁ, ସବୁ ଆବର୍ଜନାକୁ ପୋଡ଼ା ଚାଲିଛି। ଏପଟେ ଆଳୁ ସିଝା ହେଇଯାଇଛି। ଚାଲିଛି ରୋଷେଇ ବାସ। ଆଉ ରୋଷେଇ ବାସ ତ ଆମର ଚାଲିଛି। ଆଉ ଆଜି ପାଗ ପୁରା ଥଣ୍ଡା କରିଛି, ଦେଖନ୍ତୁ, ଜମା ବି ଖରା ନାହିଁ, ବର୍ଷା ପ୍ରାୟ ହେବ। ଆମର ଦେଖନ୍ତୁ କ୍ୟାମ୍ପସ୍, କଲେଜ କ୍ୟାମ୍ପସ୍ ପୁରା ଥଣ୍ଡା ଥଣ୍ଡା ପାଗ, ବଢ଼ିଆ ଲାଗୁଛି। ଯେମିତି ବସନ୍ତ ଋତୁ ସେମିତି ହିଁ ଲାଗୁଛି। ବଢ଼ିଆ ପାଗ କରିଛି। ଚାଲନ୍ତୁ କଲେଜ ଭିତରକୁ ଏଣ୍ଟ୍ରି କରିବା। ମୁଁ ଆସିକି ଏଠି ଖାଇଦେଲି, ଖାଇନଥିଲି, ପୁଅ ତାର ବ୍ୟସ୍ତ କଲା। ପୁଅ ବିସ୍କୁଟ୍ ଖାଇକି ଆସିଲା, ତାର କ୍ଲାସ୍ କରୁଛି ଏବେ। ମୁଁ ଏଠି ମୁଢ଼ି ଦୁଇଟା ଖାଇଦେଲି ବିନା ପିଆଜ ରସୁଣରେ, ଆଳୁ ଚକଟିକି। ପୁଅ ତାର ଆସିଲେ ତରକାରୀ ଅଛି, ମୁଢ଼ି ଖାଇବ। ଚାଲନ୍ତୁ ଏବେ ଯିବା କଲେଜ କ୍ୟାମ୍ପସ୍କୁ। ମାନେ କଲେଜ କ୍ୟାମ୍ପସ୍ ତ ମୁଁ ଅଛି, ଦେଖନ୍ତୁ, କଲେଜ ଭିତରକୁ ଏଣ୍ଟ୍ରି କରିବା। ଯା କ୍ଲାସ୍ କରିଦେବୁ, ଓଡ଼ିଆ କ୍ଲାସ୍ଟା ସାଧା ଚାଲ କରିଦେବୁ, ଯା ଯା। ଭଲ ଲାଗୁନି କି ହେଇଛି? ଦେଖେ ଦେଖେ।
ଆର ରୁମରେ ଜଣେ ଅଛି।
ଯା କ୍ଲାସ୍ କରିଦେବୁ, ଏବେ କ୍ଲାସ୍ ମିସ୍ କରିବୁ ଲାଭ କିଛି କର ଟିକେ ବସିବେ।
କ୍ଲାସରେ କେତେ ସମୟ?
କେତେ ସମୟ? ଯା ଯା।
ମୁଣ୍ଡ ଟେକିକି ବସି ପାରୁନି, ମୁଣ୍ଡ ଏମିତି ଟେକିକି ବସି ପାରୁନି।
ସେଇ ରୁମରେ ଗୋଟେ ଶୋଇଛି।
କ୍ଲାସ୍ କରିଦେବୁ ନା, ଏ ଓଡ଼ିଆ କ୍ଲାସ୍ଟା କିଛି ପଢ଼ିଦେବୁ, ଖାଲି ଶୁଣିଦେବୁ।
ଦୌଡ଼ି ବୁଲିବ, ସେଠି ବସି ରହିବ।
ଏଇଠି ନା ଏଇ ଝିଅ।
ଏଇ ଯୋଉ।
କି ଶୋଇଛୁ? କି ହେଇଛି?
ତାର ବି ସେଇ ତଣ୍ଟି କଥା।
ତଣ୍ଟି କଥା ମେଡ଼ିସିନ ଖାଇଛ? ମେଡ଼ିସିନ? ହଁ।
ମେଡ଼ିସିନ ଖାଇନ? ମେଡ଼ିସିନଟା ଖାଇବ ନା, କ୍ଲାସଟା ଓଡ଼ିଆ କ୍ଲାସ୍ କରିବ ନା? କହିଲେ ଦେବେ ନା ମେଡ଼ିସିନ ଦେବ।
ଯାଇଛନ୍ତି, ଆସିନାହାନ୍ତି।
ପଚାରିଦେନା କେ ମେଡ଼ିସିନ, ଆମେ ଦେଖିକି ଦେଇଦେବା। କେ ମେଡ଼ିସିନ କ୍ଲାସ୍ କରିପାରିବ ନା ଓଡ଼ିଆ କ୍ଲାସ୍? ମେଡ଼ିସିନ ଆଗେ ଦିଅ ହେଲା ଏମାନଙ୍କୁ। ମେଡ଼ିସିନ ଖାଇଦେବୁ ହେଲା। ଖାଇଛୁ ନା କିଛି? ହଉ, ତାହେଲେ ମେଡ଼ିସିନ ଦେଉଛ ହେଲା। ତାର ବି ମୁଣ୍ଡ ବିନ୍ଧା, ଥଣ୍ଡା ହେଲା। ସମସ୍ତଙ୍କୁ ମେଡ଼ିସିନ ଦେଇଦିଅ।
ଏଇ ଦି ଜଣ ଅଛନ୍ତି, ଆଉ ନାହାନ୍ତି।
ଆଉ ନାହାନ୍ତି ତ? ସବୁ ଆସୁଛନ୍ତି। ଦୁଇ ଜଣ ଆମର କ୍ଲାସ୍ କରୁନାହାନ୍ତି, ତାଙ୍କର ଦେହ ଖରାପ, ଥଣ୍ଡା, ମୁଣ୍ଡ ବିନ୍ଧୁଛି। ସିଜନ୍ ଯେଉଁ ଚେଞ୍ଜ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଦୁଇ ଜଣ ଲେଡ଼ିଜ୍ ଆସିଥିଲେ ପଇସା ମାଗିବାକୁ, ତାଙ୍କର ଯଜ୍ଞ ହେବ ଏଠି ଆମର ପାଖରେ, ଦ୍ୱିବେଦୀ ସାର୍ଙ୍କ ଘର ପାଖରେ ଯଜ୍ଞ ହେବ ଆମର ଯେଉଁ ପଣା ସଂକ୍ରାନ୍ତିର। ସେ ପଇସା ମାଗିବାକୁ ଆସିଥିଲେ, ତାର ଟିକେ ମୁଁ ଭିଡ଼ିଓ କରିଦେଇଛି। ତାପରେ ଚାଲନ୍ତୁ ଆଗକୁ କ'ଣ ହେଉଛି, ରୋଷେଇ ପାଖକୁ ଯିବା। ରୋଷେଇର କେତେ କାମ ଆଗକୁ ଗଲାଣି ଦେଖିବା। ଭାତ ପୁରା ହେଇଯାଇଛି। ତୁ ପାରିବୁନି ସାର୍, ବହୁତ ଭାରି। ତାହେଲେ ଏପଟକୁ ଆ ଦେ, ଏପଟକୁ ଆସି କର। ହଁ।
ଆଜି ଆମ ସାର୍ ଛାଙ୍କୁଛନ୍ତି।
ଟିକେ ଟିକେ। ପିଲାମାନଙ୍କ ପାଇଁ ଆଜି ସାର୍ ରୋଷେଇ କରୁଛନ୍ତି।
ରୋଷେଇଆ ମାନେ ଆସିନାହାନ୍ତି, ଆଜି ସାର୍ କରୁଛନ୍ତି।
ଭାତ ଛଣା ଚାଲିଛି ନା? ଦି ଜଣ ଆମେ ମା ପୁଅ କରୁଛନ୍ତି। ଯା।
ଆଜି ସାର୍ଙ୍କ ରୋଷେଇ ଭାତ ଖାଇବେ ପିଲାମାନେ।
ହଁ, ସାର୍ଙ୍କ ହାତ ରୋଷେଇ। ସମସ୍ତେ ମିକ୍ସ ହେଇକି କରୁଛେ, ସମସ୍ତଙ୍କର ହାତ ରୋଷେଇ ଆଜି ଖାଇବେ। ଜଣଙ୍କର ନୁହେଁ ନା ରୋଷେଇ ବାବୁ, ସତ ନା?
ଆଉ ପାଣି ମାରିବି ନା ଦେଖ।
ଥାଉ, ସେଠି ଥାଉ।
ଟିକେ ଟିକେ ଦେବ ଆଉ।
ହଁ। ବେଶୀ ପାଣି ନହେଲେ ପାଣି ତେଜ ଲାଗିବ। ଆସିଗଲେ। ଏ ମୁଢ଼ି ଭିତରେ ଅଛି ପୁରା।
କାହିଁ ମୁଢ଼ି?
ମୁଢ଼ି ଦରକାର ସବୁ ଭିତରେ। ପାଣି ପିଇକି ଆସେ। ଆଜି ଆଉ ପାଗଟା ବଢ଼ିଆ କରିଛି, କୁଲ କୁଲ ପାଗ। ତେଲ ପଡ଼ିଲା।
କେତେ ମାଛ?
ଏଇ ଫୁସୁଣଟା ଏଇଟା ରଖ, ଏଇଠି ରଖ। ହଁ, ରଖ। ତାକୁ କଞ୍ଚା ଲଙ୍କା ପକେଇଦେ।
କଣ ଶୁଖିଲା ଲଙ୍କା ପଡ଼ିବ?
ନା, ଏଠି କଞ୍ଚା ପକାବି, କଞ୍ଚା ଲଙ୍କା।
ଦେଇଦେଇଛି ଖଟାର।
ହଁ, ଦେଇଦେଇଛ ନା? ହଉ, ଏଠି କଞ୍ଚା ଲଙ୍କା ବି ପକେଇ ଦିଅ, ଭଲ ଲାଗିବ।
ଶୁଖିଲା ଲଙ୍କା ଭଲ ଲାଗିବ, କଞ୍ଚା ଲଙ୍କା ଭଲ ଲାଗିବ।
କିଏ ରୋଷେଇଆ ଦେଖନ୍ତୁ ଏଠି, ଏପଟରେ କିଏ ଦେଖନ୍ତୁ। ଆମେ ସବୁ ମିକ୍ସ ମାକ୍ସ କରିଛୁ। ଏଠି ଆମ ସାର୍ ମାନେ ଖାଉଛନ୍ତି।
ଆଜି ସବୁ ନୂଆ ରୋଷେଇ।
ହଁ, ସବୁ ନୂଆ ନୂଆ ଆପଏଣ୍ଟମେଣ୍ଟ ନୂଆ। ଆଜି ଗୋଟେ ଦିନ ପାଇଁ ନା ସବୁଦିନ ପାଇଁ? ହେଁ ହେଁ, ଗୋଟେ ନା 2 ଦିନ ନା ସବୁଦିନ? ଧୋଇକି ଦେବ କଞ୍ଚା ଲଙ୍କା। ହେଁ, ସବୁ ଜିନିଷ ଧୋଇକି ଦେବ ହେଲା। ସବୁ ଧୋଇକି ପରିଷ୍କାର ପରିଚ୍ଛନ୍ନ ହେଲା। ବାହାରେ ରହୁଛୁ ନା। ଆଉ ଗୋଟେ ଜାଳ ଦେ, ଜୋର।
ଦେମି ଜାଲ।
ଜୋର ଜାଳ ଦେ। ହଁ, ଏଇନା ଟିକେ ଜୋର ଜାଳ ଦେ, ଯେତେବେଳେ ମସଲା ପଡ଼ିବ।
ନା, ସେ ଧୋଇ ସାରିଲୁ ସେଟା।
ହଁ, ପିଆଜ।
ତେଲ ମାରିବି।
କଞ୍ଚା ଲଙ୍କା ପଡ଼ିଗଲା, ତାପରେ ପିଆଜ। ମାଛ ଝୋଳ ପାଇଁ ପ୍ରସ୍ତୁତି।
ଜୁଟା ଇଆଡ଼େ ନା ସିଆଡ଼େ? ଏପଟକୁ।
ଲୁଣ ଦେଇଦେ। ଯାଇଛି ନା? ଏପଟେ ଭାତ ଗଳା ଚାଲିଛି, ଏପଟେ ମାଛ ପାଇଁ। ହଁ, ମୁଁ କେତେ ଦିନ ଆପଏଣ୍ଟମେଣ୍ଟ? ଆଜି ଦିନ କହ ନା ସବୁଦିନ ନା କେଦିନ? ସବୁ ନୂଆ ନୂଆ, ଇଏ ବି ନୂଆ ଆମର, ଇଏ ବି ନୂଆ।
ଆମର ନୂଆ ରୁଚିଆ, ଆମ ଯେତେବେଳେ ବି ଆପଣ ଡାକିଦେବେ ସେତେବେଳେ ଆମେ ପହଞ୍ଚିବୁ।
ପହଞ୍ଚିବା ନୁହଁ ନା? ଚାମଚ ଅଛି ନା?
ଏମର୍ଜେନ୍ସି ପାଇଁ ଅଧିକା ରଖା ହେଇଛି ନୂଆ।
ହଁ, ହଳଦୀ ପଡ଼ିଗଲା। ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। ହଁ। ଆଜ୍ଞା, ହଁ, ପୋଡ଼ିଯିବ ହଳଦୀ ନା? ଓହୋ, ଜାଳ କମେଇ ଦେ ଛୁଆ, ଏଥର କମେଇ ଦେ ଜାଳ। ହଁ, କମାଅ। ହଁ।
109 ଜଣ ଛୁଆ ଅଛନ୍ତି।
109 ଜଣ ପଳେଇଛନ୍ତି ନା କିସ? 109 ଜଣ କେମିତି
ହଁ।
ହେଇଗଲାଣି।
ଜାଳ ଦିଅ।
ଏଥର ଦେଖନ୍ତୁ, ମସଲା ଦିଆଯିବ। ମସଲା, ପିଆଜ ଆମର ହେଇଗଲାଣି ଅଲରେଡ଼ି, ମସଲା ଦିଆଗଲା।
ମସଲାଟା ପାଣି ଦବ।
ହଁ, ବାସ୍, ସେଠି। ହଁ, ସେଠି।
ଆଉ ଦେବୁ ଲଙ୍କା?
ସେଟା ଦିଅନି, ଦିଅନି, ଦିଅନି। କାଶ୍ମୀର ଦିଅନି, ସେଟା ଦିଅନି ଜମା।
କାଶ୍ମୀର ଦେଇଦେଇଛି।
ଦେଇଦେଇଛି ନା? ବାସ୍, ସେଟା ଦିଅନି, ରାଗ ହେଇଯିବ।
ହଳଦୀ ଦେଇଦେବି ଆଉ ଦେବୁ?
ହଳଦୀ ଦିଆହେଇଯିବ।
ଜିନିଷ ଅଛି ଆଉ।
ଏଇଟା ଲାଷ୍ଟଟା ଦେଇଥାନ୍ତ ନା? ଏଇଟା ମସଲା ଦେବେ।
ଲୁଣ ଦେଇଛି, ଆଳୁ ନାହାନ୍ତି ଆଉ।
ଦେଖେ, ହେଇଯିବ, ହେଇଯିବ।
ଲୁଣ ଦେଇଛି।
ଏଟା ମାଛ 7 କିଲୋ ପଡ଼ିବନି କି? ମାଛ 7 କିଲୋ ପଡ଼ିଲେ ଆଉ ତାର କ୍ୱାଣ୍ଟିଟି ବଢ଼ିଯିବ, ହେଲା, ବଢ଼ିଯିବ ନା କ୍ୱାଣ୍ଟିଟିଟା?
ଖାଲି ଜରିଯିବ।
ହଁ, ତୁ ପୁରା ପୂଜାରୀ ବଂଶର ଛୁଆ ତ, ଜେଜେବାପା ପୂଜାରୀ, ଆଉ ତୁ ରାନ୍ଧିଲେ ହେବନି? ତ ଚାଲିଛି ଆମର ପ୍ରିପାରେସନ୍ ଦ୍ୱିପହର ପାଇଁ ରୋଷେଇ। ଏଠି ମାଛ ଝୋଳ ପାଇଁ ରେଡ଼ି ହେଇଯାଇଛି, ଖଟା ତ ହେଇଯାଇଛି, ଭାତ ହେଇଯାଇଛି। କେବଳ ଆମର ହେବ ପନିର ଆଉ ମାଛ ଆସିଲେ ଭଜା ହେବ, ବାସ୍ ହେଇଗଲେ ଆମର ରୋଷେଇ ଦ୍ୱିପହର ପାଇଁ ପୁରା ରେଡ଼ି ହେଇଯିବ। ତାପରେ 4ଟା ବେଳେ ପାଇଁ ଆଜି ଅଛି ଆମର ଚାଟ୍, ରାତିରେ ଅଛି ପଖାଳ। ପଖାଳ ତା ସହିତ କ'ଣ ତରକାରୀ ହେବ ଦେଖାଯାଉ। ଏମିତି ହିଁ ଚାଲିଛି। ଆଜି ଯେହେତୁ ଗୋଟେ ସ୍ତ୍ରୀ ଲୋକ ଆସିକି ସବୁ କାମ କରେ, ଆଉ ଆମେ ଟିକେ ସହଯୋଗ କରୁଛେ, ଆଉ ସମସ୍ତେ ମିଶି ମିଶାଇ କରିକୁରା ଦେଉଛେ। ଆଉ ଛୁଆମାନଙ୍କ ପାଇଁ, 100 ଉପରେ ଛୁଆମାନଙ୍କ ପାଇଁ ସବୁ ରୋଷେଇ ଚାଲିଛି, ପ୍ରିପାରେସନ୍। ଆଉ ହଁ। ଆସିଗଲା ମାଛ, ଖାଲି ଭଜା ହେଇକି ଝୋଳ ଢାଳାଯିବ। କିଆଡ଼େ ଗଲା? କଲା ହଷ୍ଟେଲ ଗଲା। କେ ହଷ୍ଟେଲ କେ କେନେ? ପନିର ଆଣିନି କି?
କାଟିବି ମୁଁ ଛୋଟ।
ଓହୋ, ମଧୁସୂଦନ ସାର୍ ଘରକୁ ଯାଇଛି ନା? ଓ, ଅନ୍ତ ନେଇକି ଯାଇଛି ତାହେଲେ।
ପନିର କହୁଥିଲା ମୁଁ ଛୋଟ ଛୋଟ କାଟିବି ବୋଲି।
ହଉ, ସେ ଆସୁ।
କିନ୍ତୁ ମାଛ ଆଗେ ପନିରଟା ଭାଜି ନେବି। ଆଇଁଷ ହେଇଯିବ ନା?
ହଁ, ଏଟା ତ ପଛ ନେଇକି ଯାଇଥାନ୍ତା ସେ କେନା।
ପନିରଟା ପୁରା ମଟର ବସେଇ ଦେବି।
ହଁ।
ଆଇଁଷ ଦେଇକି।
ବସିଥିବ ତାର, ଆଉ ହେଇଯିବ। ମାଛ ଭଜା ଚାଲିଛି। ଆଣିବ, ଆଣିବ, ଖାଇ ଖୁଆ ସାରିଲେ ସେ ଯିବ ଆଣିତେ, ହେଲା। ହଁ, ଦେଖନ୍ତୁ, ଆମର ପ୍ରଭୁ ପୂଜା ହେଇଛନ୍ତି।
ରୋଷେଇ ପାଖାପାଖି ସରିଗଲାଣି। ମାଛ ଫ୍ରାଏ ହେଉଛି। ମସଲା ତ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ମାଛ ଢଳାଯିବ, ତା ସହିତ ପନିର ମଧ୍ୟ ରେଡ଼ି ହେଇଯାଇଛି। ସମୟ ହେଇଛି 11ଟା। ଛୁଆମାନେ ଯେତେବେଳେ ଚାହିଁବେ ଖାଇପାରିବେ। କ୍ଲାସ୍ ସରିଲା ମାତ୍ର ଛୁଆମାନେ ଖାଇବେ। ଆଜି ସମସ୍ତେ ମିଶିକି ରୋଷେଇ କଲୁ। ମୁଁ ଭାତ ତ ଦେଖିଥିବେ ଛାଙ୍କୁଥିଲି, ତାପରେ ମାଛକୁ ମଧ୍ୟ ଫ୍ରାଏ କଲି। ଆଉ କିଛି ମାଛ ଆମର ମାନେ ପୂଜାରୀ ଭାଇ ଫ୍ରାଏ କରିଛନ୍ତି। ଆଉ ମିଶିମିଶିକି ଆଜି କାମ କରିଦେଲୁ, ହେଇଗଲା। ରାତିର ପଖାଳ ହେବ, ଆଉ ତା ସହିତ କ'ଣ ହେବ ଦେଖାଯାଉ। ଆଉ 4ଟା ବେଳେ ତ ଆମର ହେବ, 4ଟା ବେଳେ ହେବ ଆମର ଚାଟ୍। ଏମିତି ହିଁ ଚାଲିଛି ଆଜି ପ୍ରିପାରେସନ୍। ଆଉ ଚାଲନ୍ତୁ ପୁଣି କଣ୍ଟିନ୍ୟୁ କରିବା। ଛୁଆମାନେ ଯେତେବେଳେ ଖାଇବେ ତାଙ୍କର ଫିଡ଼ବ୍ୟାକ୍ ନେବା, କେମିତି ତରକାରୀ ହେଇଛି। ତରକାରୀ ଆଜି ମାଛ ଝୋଳ ପୁଅ କରିଛି। ଆଉ ଦେଖାଯାଉ କେମିତି ପିଲାମାନଙ୍କର ପସନ୍ଦ, ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନେବା। ଆଉ ମାଛ ପକେଇ ନଥିବ ସେଥିରେ ଝୋଳର ଛାଡ଼ିଦିଅ, ଛୁଆମାନଙ୍କୁ ଭୋକ ଲାଗିଲେ ଖାଇବେ। ସେଇ ଟ୍ରେଟା ନେଇ ଆସ, ସେଇ ଟ୍ରେଟା ଅଧେ।
ହଁ, ବାଲ୍ଟି ବାଲ୍ଟି।
ଆଉ ଥରେ ଭାତ ବସିବ ନା? ଆଉ ଥରେ ଭାତ ବସିବ, ହଁ, ପଖାଳ ପାଇଁ, ହଁ।
ହଁ, କ'ଣ କହିଲେ ମୋତେ?
ମାଛ ବା ହେଉଛି ସେଠି ପକାବନି, ଭାଙ୍ଗିଯିବ। ସେ ଯେ ଆମର ନାହିଁ ନା ଟ୍ରେଟା, ସେଇଥିରେ ଝୋଳ ଦେଇକି ତାପରେ ସଜେଇ ଦିଅ ମାଛ, ହେଲା। ସେଠି ଘଷିକି ଧୋଇ ଆଣ। ମାଛ ଦେଖନ୍ତୁ ଫ୍ରାଏ ହେଇଯାଇଛି। ଏଠି ମାଛ ଝୋଳ କେତେ ସୁନ୍ଦର କଲର୍ ହେଇ ଦେଖନ୍ତୁ, ପୁରା ମେଲେଇଦିଅ ମାଛ।
ଅଧା ଦେଇଦିଅ, ଅଧା ଅଧା ଅଧା।
ଅଧା।
ଅଧା ଅଧା, ପୁଅ ପିଲାମାନଙ୍କୁ ସେତିକି।
ନା, ସବୁ ଦେଇଦିଅନ୍ତି, ଏଠି ଭେଦିକି ରହିବ ମାଛଟା, ଝୋଳଟା ଟିକେ ଭଲ ଲାଗିବ। ସବୁ ଦେଇଦିଅ, ହଁ, ଝୋଳ ମାଛଟା ଭେଦିକି ରହିବ ନା। ବାସ୍, ଟିକେ ଖୁସୁନ ଟିକେ ଦେଇଦିଅ। ହଁ, ଟିକେ ଖୁସୁନ ଦେଇଦିଅ, ଦେବ ହେଲା।
ଏଇଟାରେ ନେଇଯିବା।
ହୁଁ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ଝୋଳ ନେଇକି ଯିବ ଅଲଗା।
ହଁ।
ଡାଲି ନାହିଁ, ଝୋଳ ବି ନାହିଁ।
ହଁ, ନା, ଝୋଳ କରାହେଇଛି ଭାଇ, କେତେ ଝୋଳ କରା।
ନେଇକି ବସାଉଛି।
ହଁ।
ଏଇଟା ମାଛ ହଉଛି।
ଦେଖନ୍ତୁ, ଆମର ରେଡ଼ି ହେଇଛି ଭାତ, ମାଛ ଝୋଳ।
ମାଛ ବାଡ଼ି ତ ବଢିବ, ଝୋଳଟା ବାଡ଼ିବ।
ଝୋଳ ପାଇଁ ନନା ଗୋଟେ ନେଇଯିବେ ଏମିତିରେ।
ତ ପୁରା ନେଇ।
ଏ ରୁହ ରୁହ, ଆଉ ଝୋଳଟା କେଠି ବସେଇବ? ସେଠୁ କେମିତି ଦେବ? ଆଉ ଗୋଟେ ଚେୟାର ଦିଅ, ଆଉ ଗୋଟେ ଚେୟାର ଏଇଠି ପକାଅ।
ନା, ଝୋଳଟା ଏଇଥିରୁ ଦେଇଦେବା, ଏଇଟା କମିଗଲା।
ଝୋଳଟା ଏଇଠି
ଢାଳି ଦେବ ନା? ହଁ, ଠିକ୍ ଅଛି।
ଇଏ ଆଣିବ, ଡୁଙ୍କ ଆଣିବ।
ରେଡ଼ି ହେଇଗଲା ଭାତ, ମାଛ ଝୋଳ, ଖଟା, ପନିର, ବାସ୍ ରେଡ଼ି ହେଇଛି। ଦବା ବାଲା ବି ରେଡ଼ି, ଛୁଆ ବି ରେଡ଼ି, ଖାଇବା ବାଲା ବି ରେଡ଼ି ହେଲା। ଖାଇବା ବାଲା ରେଡ଼ି ନା? ବହୁତ ଭୋକ ନା? କେତେ ଭୋକ? ବହୁତ ନା? ଯାଅ ଖାଇଦିଅ ଫଟାଫଟ, ପେଟେ ଖାଇଦେବ, ଦେଇକି ଶୋଇପଡ଼ ଦେଇକି, ମାଇଣ୍ଡ ଫ୍ରେଶ୍ ହେବ, ଉଠିବ ପାଠ ପଢ଼ିବ, ହେଲା। ଖାଇବ, ଶୋଇବ, ବୁଝିଲ? ଜମା ଏପଟ ସେପଟ ହେବନି, ମୁଁ ଚେକ୍ କରିବି ଆଜି। ଖାଇବ, ଶୋଇବ। ମକା ଛଣା ହେଇଗଲା, ଆଉ କିଛି ଛଣା ହେବ। ମଟର ସିଝାଇଛି ନା? ମଟର ସିଝାଇଛି। ଏଠି ଚାଟ୍ ପାଇଁ କଢ଼େଇ ଆମର ବସିଯାଇଛି। କର। ଏଠି କାକୁଡ଼ି, ଗାଜର ସବୁ କିଛି କଟା ହେଇଛି। କିଏ କାଟୁଥିଲେ ଏଟା? କିଏ କାଟୁଥିଲେ?
ମୁଁ କାଟୁଥିଲି, ମୁଁ ଟିକେ।
ଓ। କିସ ପଡ଼ିବ ସେଠି? ତ ହେଇଗଲା, ବନ୍ଦ କରିଦିଅନ୍ତୁ ତାକୁ, ହେଲା। ସେଟା ବନ୍ଦ କରିଦିଅ। ବାସ୍, ଡୁଙ୍କାର ନିଅ, ଡୁଙ୍କା ସେଟା କେତେ ଆଣିବ? ସେ ଡୁଙ୍କା, ସେ ଚୋଟର ନିଅ। ଏ ପାଣି ଦିଆଯିବ ଆହୁରି? ହଁ, ଦିଆଯିବନି ପରେ ନା? ପୁରା ଜାଳ କରିବ, ନହେଲେ ଲାଗିଯିବ। ହଁ, ନହେଲେ ଲାଗିଯିବ, ପୋଡ଼ା ବାସ୍ନା ହେବ। ବନ୍ଦ ହେଇଗଲା, ଆଉ ତ ଦିଆଯିବ, ଥାଉ।
ପୁଅମାନଙ୍କ ନାଗି ଫୁଲିଆଣ ହେଲା, ଝିଅମାନଙ୍କ ନାଗି ଥାଉ। ଏଇ ଚାଟ୍ ମସଲା ଏଇ ସେ ସାମ୍ବାଦିକ।
ଜାଣିନ।
କୁହ କୁହ।
ବଢ଼ିଆ ହେଇଛି।
କେତେ କେତେ?
କେତେରେ କେତେ ନୁହେଁ, ଆଜି ଯେ ନୂଆ ମିସ୍ତ୍ରୀ ପୁରୁଣା ମିସ୍ତ୍ରୀ କରିଛି ଏଟା।
ନୂଆ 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 ନୂଆ।
ହଁ, ନୂଆ ମିସ୍ତ୍ରୀ ସେ ଭଲ ହେଇଛି ହେଲା।
ହଁ।
ଜଣା ପଡୁଛି ଦୋକାନ ଫୋକାନରେ ମାନେ ଆଇଡିଆ ଅଛି, ଜଣା ପଡୁଛି।
ଅଛି ଅଛି ଅଛି।
ମାର୍କଟା ହଉ।
ମାର୍କଟା ହଉ।
ବକ୍ସିସଟା ଦିଅ।
ହଁ।
10ରୁ?
ମା, 10ରୁ କେତେ?
10ରୁ 8.5।
ହଁ, 8.5, ଦେଢ଼ କମିଗଲା ନା?
ଆଉ ଦେଢ଼ କମି କେତେ କଲା?
ମାନେ ଲୁଣଟା ମୋ ପାଇଁ କମ ପଡୁଛି।
ଲୁଣ ପକଉନ, ବିଟ ଲୁଣ ଦିଆହେଇଛି।
ବିଟ ଲୁଣ ପୁରା ଦେଇଛି।
ମାନେ ସେ ଦେଢ଼ ମାସ ସେଇ ପାଇଁ କମିଛି।
କି ଲୋକ!
ବିଟ ଲୁଣ, ଏଟା ତ ବିଟ ଲୁଣ ଦିଆଇ ଖାଇଯାଏ।
ଦିଆଯାଏ, ଖାଇଯାଏ।
ହଁ ତ, ମତେ ଦିଆହେଇନି ମାନେ ମାର୍କ କେମିତି ଦେବେ?
ଖାଇ ତୁମ ଭୁଲ।
କେବେ ନା।